କବାଟ ମଣ୍ଡପ ନିକଟରେ ଅନେକ ବିଦେଶୀ ପକ୍ଷୀଙ୍କ ସନ୍ଦେହଜନକ ମୃତ୍ୟୁ। ଯାଜପୁର ଜିଲ୍ଲା ସୁକିନ୍ଦା ବନ ବିଭାଗ ଅନ୍ତର୍ଗତ ଲେମ୍ବ ଗ୍ରାମ ପଞ୍ଚାୟତ ଅଧୀନସ୍ଥ କବାଟ ମଣ୍ଡପ ନିକଟରେ ଅନେକ ବିଦେଶୀ ପକ୍ଷୀଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଥିବା ଶନିବାର ଦିବା 2 ଘଟିକା ସମୟରେ ଦେଖିବାକୁ ମିଳିଛି। ସୂଚନା ମୁତାବକ, କବାଟ ମଣ୍ଡପ ନିକଟରେ ଥିବା ବର ଓସ୍ତ ଗଛରେ ଆଜି ଅନେକ ବିଦେଶୀ ପକ୍ଷୀ ବସି ରହିଥିବା ବେଳେ ସେଥିମଧ୍ୟରୁ ଅନେକ ବିଦେଶୀ ପକ୍ଷୀ ଅଚାନକ ଗଛ ଉପରୁ ପଡ଼ି ମୃତ୍ୟୁବରଣ କରିଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକେ ଏହାକୁ ବାର୍ଡ ଫ୍ଲୁ ସନ୍ଦେହ କରୁଥିବା ନେଇ ଜଣାପଡ଼ିଥିବା ବେଳେ ଏନେଇ ବନ ବିଭାଗ ପକ୍ଷରୁ ଘଟଣାର ତଦନ୍ତ ନିତ୍ୟାନ୍ତ ଆବଶ୍ୟକ ବୋଲି ସାଧାରଣରେ ଦାବି ହୋଇଛି। ଆପଣ ନାଁଟା କ'ଣ କହିଲେ?
ସୁଶାନ୍ତ ବେହେରା।
କ'ଣ କହିବେ, ଆପଣଙ୍କ ଗ୍ରାମ ନିକଟରେ ଯେଉଁ ସୁନ୍ଦର ସୁନ୍ଦର ଜଙ୍ଗଲ ପକ୍ଷୀମାନଙ୍କର ଦେହାନ୍ତ ହେଉଛି, କେମିତି କ'ଣ ମରୁଛନ୍ତି, କ'ଣ କହିବେ, କ'ଣ ସନ୍ଦେହ କରୁଛନ୍ତି?
ବାର୍ଡ଼ ଫ୍ଲୁ ସନ୍ଦେହ ହେଉଛି, କାରଣ ଏଇ ଗଛ ମୋ ଆଖି ଆଗରେ ଏଠି ଗୋଟେ ଚଢ଼େଇ ସକାଳୁ ପଡ଼ିଗଲା, ତାପରେ ତା ପାଟିରୁ ଲାଳ ଗଡ଼ିଲା, ସେ ଚଢ଼େଇଟି ସେଠି ସାଙ୍ଗେ ସାଙ୍ଗେ ମୃତ୍ୟୁବରଣ କଲା। ଆଉ ଗୋଟେ ଚଢ଼େଇ ସେ ପାଖରୁ ଧରି ଆଣି ତାକୁ ପାଖରେ ଗୋଟେ ମରିକି ପଡ଼ିଥିଲା, ତାକୁ ଆଣିକି ଏଠି ରଖିଛନ୍ତି। ଆଉ ଏଇ ଦୁଇଟାଙ୍କ ଚଢ଼େଇ।
କେତୋଟି ପକ୍ଷୀ ଏମିତି ଅଞ୍ଚଳରେ ମରିଲେଣି ବୋଲି ସୂଚନା ଅଛି?
ପାଞ୍ଚଟି, 4 ଦିନ ତଳେ ପାଞ୍ଚଟି ହେଇଥିଲା, ଆଜି ଦୁଇଟି।
ଆଚ୍ଛା, ଏନେଇ ବିଭାଗୀୟ ଅଧିକାରୀ କିଛି ଜାଣିଲେଣି ନା ସୂଚନା ପାଇନାହାନ୍ତି?
ନା, କେହି ଜାଣିନାହାନ୍ତି।
ବନ ବିଭାଗ କର୍ମଚାରୀ କିଛି ସୂଚନା ପାଇଛନ୍ତି?
କେହି ଜାଣିନାହାନ୍ତି।
ଜଣେଇଛନ୍ତି ତାଙ୍କୁ?
ନାଇଁ, କେହି କିଛି ଜଣା ହେଇନି କାହାକୁ।